ମହାନଦୀ ଜଳ ବିବାଦର ସମାଧାନ ପାଇଁ ବଢ଼ିଛି ଆଶା। ଓଡ଼ିଶା ଆସିଛନ୍ତି ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷା ଜଷ୍ଟିସ ବେଲା ଏମ୍ ତ୍ରିବେଦୀଙ୍କର ସମେତ 10 ଜଣିଆ ଟିମ୍। ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ ଡ୍ୟାମକୁ ଯିବା ସହ ସ୍ପିଲୱେ, ପାୱାର ହାଉସ୍ ଏବଂ କମାଣ୍ଡ ଏରିଆ ପରିଦର୍ଶନ କରିବାକୁ ବାହାରିଛନ୍ତି। ଏହା ପୂର୍ବରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ ବସିଥିଲା। ଏହା ବ୍ୟତୀତ ଚିପିଲିମା ପାୱାର ହାଉସ୍ର ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବେ ଟ୍ରିବ୍ୟୁନାଲ ଟିମ୍। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ମହାନଦୀକୁ ନେଇ ଓଡ଼ିଶା ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ତାହା କରାଯିବ। ଟ୍ରିବ୍ୟୁନାଲ ଟିମ୍ରେ ଜଷ୍ଟିସ ଦେବୀ ରଞ୍ଜନ ଏବଂ ଜଷ୍ଟିସ ଇନ୍ଦରମିତ କୌର କୋଚର ରହିଛନ୍ତି। ଓଡ଼ିଶା ସରକାର ଟ୍ରିବ୍ୟୁନାଲ ଟିମ୍କୁ ରାଜ୍ୟ ଅତିଥି ଭାବେ ଘୋଷଣା କରିବା ସହ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କରାଯାଉଛି ଏବଂ ଆପୋଷ ମିଳାମିଶା ଜରିଆରେ ଏ ସମସ୍ୟାର ସମାଧାନ କରାଯିବ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖି ବହୁଦିନର ମହାନଦୀ ସମସ୍ୟାର ସମାଧାନ ପାଇଁ ବାଟ ଖୋଜା ଚାଲିଛି। ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଏ ସମସ୍ୟାର ଆଶୁ ସମାଧାନ ହେବ ଏବଂ ଓଡ଼ିଶାବାସୀ ତାର ସୁଫଳ ପାଇବେ। ଧନ୍ୟବାଦ। ସମାଧାନର ବାଟ ଖୋଜା ଚାଲିଛି। ଆପଣମାନେ ଦେଖୁଛନ୍ତି ତ ଗତ ଦେଢ଼ ବର୍ଷ ଭିତରେ ଯାହା କିଛି ଡେଭଲପମେଣ୍ଟ ହେଇଛି। ଟ୍ରାଇବୁନାଲଙ୍କର ଏ ଗସ୍ତ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟକାଳ ସରି ସରି ଆସୁଥିଲା, 13 ଏପ୍ରିଲରେ ସରିଥାନ୍ତା। ଟ୍ରିବ୍ୟୁନାଲ ଯଦି ଏ ପନ୍ଥା ଆପଣେଇ ନଥାନ୍ତେ ତାହେଲେ ମହାନଦୀ ଗୋଟେ ଅମୀମାଂସିତ ବିବାଦ ହେଇ ରହିଯାଇଥାନ୍ତା। ତେଣୁ ଆମେ ଏବେ ସରକାର ଆସିବା ପରେ ଯେଉଁ ଉଦ୍ୟମ ଆରମ୍ଭ କରିଛୁ, ଦୁଇ ରାଜ୍ୟ ମଧ୍ୟରେ ଆପୋଷ ମିଳାମିଶା ଜରିଆରେ ସମାଧାନର ବାଟ ବର୍ତ୍ତମାନ ଖୋଲିଲାଣି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ସରକାରଙ୍କ ତରଫରୁ ଏ ସମସ୍ୟାର ଅନ୍ତ ଘଟିବ। ଓଡ଼ିଶାବାସୀ ମହାନଦୀ ଜଳର କିଭଳି ଭାବେ ସୁବିନିଯୋଗ କରିବେ, ଓଡ଼ିଶାର କୃଷି ଏବଂ ଇରିଗେସନ, ପାୱାର ଏବଂ ପରିବେଶ ଏସବୁ ସୁରକ୍ଷିତ ରହିବ, ତାର ବ୍ୟବସ୍ଥା କରି ଏ ସମାଧାନର ବାଟ ଖୋଜା ଚାଲିଛି। ଟ୍ରାଇବୁନାଲ ଅବଧି ତ ବଢ଼ିବା ପାଇଁ ଆମେ ଲେଖିଛୁ, ସେଇଟା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଯେଉଁ 9 ମାସ ଖାଲି ପଡ଼ିଥିଲା ଚେୟାରମ୍ୟାନ୍ ପଦବୀ, ଜଷ୍ଟିସ୍ ଖାନୱିଲକର ଏବଂ ବର୍ତ୍ତମାନର ଚେୟାରପର୍ସନ ବେଲା ତ୍ରିବେଦୀ, ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ କାର୍ଯ୍ୟକାଳ ଭିତରେ ଯେଉଁ 9 ମାସ ଶୂନ୍ୟସ୍ଥାନ ଥିଲା, ସେ ସମୟଟି ଟ୍ରିବ୍ୟୁନାଲର ଅବଧି ବଢ଼ାଇବା ପାଇଁ ଉଭୟ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ଯୁଗ୍ମ ଭାବରେ ଆବେଦନ କରିଛନ୍ତି। ଏବେ ପାୱାର ପ୍ରେଜେଣ୍ଟେସନ ଦେଖାଯାଉଥିଲା ଯେ ମହାନଦୀ ବନ୍ଧର ଇତିହାସ, ମହାନଦୀ କିଭଳି ଭାବେ ଓଡ଼ିଶାର ଜୀବନରେଖା, ଓଡ଼ିଶାର ଜନଜୀବନକୁ।
ଯେଭଳି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଓଡ଼ିଶାର ସ୍ୱାର୍ଥ ପାଇଁ ବା ସବୁକିଛି କିଭଳି ଭାବେ ସୁରକ୍ଷିତ ରହିବ ତା ପାଇଁ ଯାହା ଆବଶ୍ୟକ ତାହା କରାଯିବ ଏବଂ ଇଏ ଟ୍ରିବ୍ୟୁନାଲ ଟିମ୍ ଉପରେ ହିଁ ସମସ୍ତଙ୍କର ନଜର ରହୁଛି। କ'ଣ ଅନୁଧ୍ୟାନ କରିବେ, କ'ଣ ଆଲୋଚନା ସବୁ କରାଯାଉଛି, ଯଥାଶୀଘ୍ର କିଭଳି ଭାବେ ଗୋଟେ ପ୍ରକାର ସମାଧାନର ବାଟ ଫିଟିବ ତାକୁ ନେଇ ହିଁ ସମସ୍ତଙ୍କର ଅପେକ୍ଷା ରହୁଛି। ତେଣୁ ଟ୍ରିବ୍ୟୁନାଲ ଟିମ୍ କ'ଣ ସବୁ ନିଷ୍ପତ୍ତି ଶୁଣାଉଛନ୍ତି ବା ସାମ୍ନାକୁ ଆସୁଛି ତାକୁ ନେଇ ଚର୍ଚ୍ଚା କରାଯାଉଛି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଗୁଣମଣି, ଟ୍ରିବ୍ୟୁନାଲ ଟିମ୍ ଉପରେ ରହୁଛି ନଜର, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖାଯାଇ ଯାହାକି ଓଡ଼ିଶା ପାଇଁ ହିତ, ଓଡ଼ିଶା ପାଇଁ ଭଲ, ତାକୁ ନେଇ ହିଁ କିଛି ନିଷ୍ପତ୍ତି ନିଆଯିବ, ଇଏ ଆଶା ମଧ୍ୟ କରାଯାଉଛି। ଅଧିକ ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ ଗୁଣମଣି?
ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ ହୀରାକୁଦ ଡ୍ୟାମ୍ ଉପରେ ବର୍ତ୍ତମାନ ଟ୍ରିବ୍ୟୁନାଲ ଟିମ୍ ଇଏ ବାମ ପାର୍ଶ୍ୱ ବା ବୁର୍ଲା ପଟୁ ଏମାନେ ବର୍ତ୍ତମାନ ଡ୍ୟାମ୍ ଉପରେ ଆପଣ ଯାଉଛନ୍ତି। ପୁରା କାର୍କେଟର ଦୃଶ୍ୟ ଆପଣ ଦେଖୁଥିବେ ଯେ ଅଶୋକ ନିବାସରେ ପ୍ରେଜେଣ୍ଟେସନ ପରେ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀ ଜଳସମ୍ପଦ ବିଭାଗକୁ ନିଜ ତଥ୍ୟ ମାଗିଲା ପରେ ଆପଣ ଦେଖୁଥିବେ ଯେ ଟ୍ରିବ୍ୟୁନାଲ ଟିମ୍ ବର୍ତ୍ତମାନ जो ଲେଫ୍ଟ ସ୍ପିଲୱେ ପଟେ ବର୍ତ୍ତମାନ ଗସ୍ତ କରୁଛନ୍ତି। ହୀରାକୁଦ ପଟେ ଗସ୍ତ କଲା ପରେ ସେଠି ଏ ଯେଉଁ ସ୍ପିଲୱେର ସ୍ଥିତି, ଅବସ୍ଥିତି ଏବଂ ଜଳ ପରିଚାଳନା ନେଇ ମଧ୍ୟ ଦେଖିବେ ଏବଂ ୟା ପରେ ପୁଣି ବୁର୍ଲା ପାୱାର ହାଉସ୍ ଫେରିବାର କାର୍ଯ୍ୟକ୍ରମ ରହିଛି। ଏ ତମାମ ଘଟଣା ଭିତରେ ଆଜି ପ୍ରଥମାର୍ଦ୍ଧରେ ଖାସ କରି ହୀରାକୁଦ ଜଳଭଣ୍ଡାର ଏବଂ ତତ୍ସଂଲଗ୍ନ ଅଞ୍ଚଳ ବୁଲିବା ସହିତ ପରବର୍ତ୍ତୀ ସମୟରେ ଆଜି ଅପରାହ୍ନରେ ପୁଣି ସେ ଚିପିଲିମା ଯିବାର ତାଙ୍କର ଗସ୍ତ ରହିଛି। ଯେଉଁ 3 ଜଣିଆ ଖଣ୍ଡପୀଠଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଆଜି ଯାହା ଗସ୍ତ କରିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଇଏ ରହୁଛି ହୀରାକୁଦ ଜଳଭଣ୍ଡାର ଉପରର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ ଜଳଭଣ୍ଡାରକୁ ଗସ୍ତ କରୁଛନ୍ତି। ଯେତେବେଳେ ଟ୍ରିବ୍ୟୁନାଲର ଯେଉଁ ଅଧ୍ୟକ୍ଷ ପଦ 9 ମାସ ଧରିକି କିମ୍ବା 7 ମାସ ଧରିକି ଖାଲି ପଡ଼ିଥିଲା, ବର୍ତ୍ତମାନ ସମୟରେ ଜଷ୍ଟିସ୍ ଏମ୍ ବେଲା ତ୍ରିବେଦୀଙ୍କୁ ନୂଆ ଚେୟାରପର୍ସନ ଭାବରେ ନିଯୁକ୍ତି ଦିଆଗଲା ପରେ ପୁଣି ଓଡ଼ିଶା ଗସ୍ତ ହେଇଛି। ଆପଣ ଜାଣିଥିବେ ଯେ ୟା ପୂର୍ବରୁ 2.5 ବର୍ଷ ପୂର୍ବରୁ 2023 ମସିହାରେ ଟ୍ରିବ୍ୟୁନାଲ ଓଡ଼ିଶା ଆସିଥିଲା ଏବଂ ଉପରମୁଣ୍ଡ ଛତିଶଗଡ଼, ହାସଦେଓ, ଶିଉରୀ ନାରାୟଣ, କଲମା ଏ ତମାମ ବିବାଦୀୟ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲା। ସେହି ସମୟରେ ଆପଣ ଦେଖିଥିବେ ଯେ ଯେଉଁ ଭଳିଆ ଓଡ଼ିଶା ଆଶା କରୁଥିଲା ଯେ ପ୍ରକୃତରେ ଇଏ ନିଜର ହକ୍ ପାଇବ, ଟ୍ରିବ୍ୟୁନାଲ କ'ଣ ଗୋଟେ ନିଷ୍ପତ୍ତି ଦେବେ, କିନ୍ତୁ ତାହା ହେଇପାରିଲା ନାହିଁ। ଆଜି ଆପଣ ଦେଖୁଥିବେ ଓଡ଼ିଶାର ଏଜି ପୀତାମ୍ବର ଆଚାର୍ଯ୍ୟଙ୍କର ଯେଉଁ ବୟାନ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଯେ ଓଡ଼ିଶା ତାର ହକ୍ ପାଇବ ଏବଂ ଇଏ ଯେଉଁ ନ୍ୟାୟିକ ପ୍ରକ୍ରିୟା ଭିତରେ ଯଦି ଆପଣ ରବି ବ୍ୟାସ ଦେଖନ୍ତୁ, ବଂଶଧାରା ଦେଖନ୍ତୁ, ଅନେକ ଜଳ ବିବାଦ ପ୍ରସଙ୍ଗର ସେ ଉଦାହରଣ ଦେଉଥିଲେ। ଓଡ଼ିଶା ତାର ମାନେ ବିଭିନ୍ନ ରାଜ୍ୟ ଲମ୍ବା ଲଢ଼େଇ ଭିତରେ ହକ୍ ମିଳିପାରି ନାହିଁ, କିନ୍ତୁ ଦୁଇଟି ରାଜ୍ୟ ଦ୍ୱାରା ଆପୋଷ ସମାଧାନର ଆଲୋଚନା ପାଇଁ ଯେଉଁ ବାଟ ଫିଟିଛି, ଆପୋଷ ଆଲୋଚନା ପାଇଁ ଦୁଇଟି ରାଜ୍ୟ ରାଜି ହେଇଛନ୍ତି ଏବଂ ଆପୋଷ ସମାଧାନ ଆଲୋଚନାର ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ସେ ଉଲ୍ଲେଖ କରୁଛନ୍ତି। ଦଳେ ସମସ୍ୟା ସୃଷ୍ଟି କରିକିରି ଯାଇଥିଲେ, ଆମେ ସରକାରକୁ ଆସିଲା ପରେ ୟାର ସମାଧାନ କରିଥିବା କଥା ଯାହା ଏଜି ସୂଚନା ରଖୁଥିଲେ ଏବଂ ସମାଧାନ ଦିଗକୁ କଥା ଅଗ୍ରସର ହେଉଥିବା କଥା ସେ ଉଲ୍ଲେଖ କରିଛନ୍ତି। ଏବଂ ଟ୍ରିବ୍ୟୁନାଲକୁ ଅନୁରୋଧ କରାଯାଇଥିଲା ଯେ ଓଡ଼ିଶା ଆସନ୍ତୁ, ଓଡ଼ିଶା କେମିତି ପ୍ରଭାବିତ ହେଉଛି ତା ଚିତ୍ର ଦେଖନ୍ତୁ ଏବଂ ଆଲୋଚନା କେମିତି ମାଧ୍ୟମରେ କେମିତି ସମାଧାନ କରାଯିବ ତାର ମଧ୍ୟ ବାଟ ଫିଟାନ୍ତୁ ବୋଲି ଅନୁରୋଧ କରାଯାଇଥିବା କଥା ଆଜି ଏଜି ତାଙ୍କର ବକ୍ତବ୍ୟରେ କହିଛନ୍ତି। ତେବେ ଇଏ ଯେଉଁ ସମ୍ବଲପୁରର ଇଏ ହୀରାକୁଦକୁ ଦିନିକିଆ ଗସ୍ତ ଏବଂ ଆସନ୍ତାକାଲି ଯଦି ଦେଖିବେ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ଭୁବନେଶ୍ୱର ଫେରିଯିବେ। ତାପରେ ଯଦି ଉପକୂଳ ଅଞ୍ଚଳ ଦେଇ ଯାଇଥିବା ମହାନଦୀ ବା ମହାନଦୀର ତଳ ଅଞ୍ଚଳ ଯାହାକୁ କହୁଛେ ସେଇ ଅଞ୍ଚଳ ଗସ୍ତ କରିବାର ସମ୍ଭାବନା ରହିଛି। ଇଏ ଚିତ୍ର ରହୁଛି ହୀରାକୁଦ ଜଳଭଣ୍ଡାର ଉପରର, ଯେଉଁଠିକି ବର୍ତ୍ତମାନ ଟ୍ରିବ୍ୟୁନାଲଙ୍କର ଗସ୍ତ ଗୋଟେ ପ୍ରକାର ସରିଛି ଏବଂ ସେ ହୀରାକୁଦ ପଟକୁ ଯାଇଛନ୍ତି ବୁର୍ଲା ପଟରୁ ଏବଂ କିଛି ସମୟ ଭିତରେ ଆମେ ମଧ୍ୟ ଆଶା କରିବା ଯେ ଟ୍ରିବ୍ୟୁନାଲର ଗସ୍ତ ପରେ ପୁଣି ପ୍ରତିକ୍ରିୟା ରଖିବେ ଦୁଇଟାରେ, ସେତେବେଳେ ପୁଣି ଆମର ନଜର ରହିବ ଯେ ପ୍ରକୃତରେ ଇଏ କ'ଣ ଗସ୍ତ କଲେ, ଗସ୍ତରୁ କ'ଣ ପାଇଲେ, ଓଡ଼ିଶା ମୌସୁମୀ ଅଣମୌସୁମୀ ସମୟରେ କେତେ ପ୍ରଭାବିତ ହେଲା ଏବଂ ଜଳ ପ୍ରବେଶ ବା ଜଳ ପ୍ରବାହ କେତେ କମିଲା, ତାର ତଥ୍ୟ ଓଡ଼ିଶା କ'ଣ ରଖିପାରିଛି, ଟ୍ରିବ୍ୟୁନାଲ ୟାକୁ କେତେ ହୃଦୟଙ୍ଗମ କରିଛନ୍ତି, ତା ଉପରେ ନଜର ରହିବ।
ଓକେ, ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଅପଡେଟ୍ ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।